ପ୍ରଥମେ ନଜର ପକାଇବା ସେଇ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ପୁରା ତୁମ୍ଭି ତୋଫାନ ଦେଖା ଦେଇଥିଲା ପୁରା 3 ଦିନ କାଳ ଏବଂ ପୋଲିସକୁ, କେନ୍ଦ୍ରାପଡ଼ା ପୋଲିସକୁ ହତ୍ୟାକାରୀ ବୋଲି ଦର୍ଶାଯାଇଥିଲା, ଯେଉଁଥିପାଇଁ କି ମହାକାଳପଡ଼ା ଥାନାରେ ଘଟିଥିଲା ଏକ ସେ ଅଭାବନୀୟ ଘଟଣା। ମୂଷା ନାମକ ଯୁବକଙ୍କର ମୃତ୍ୟୁ ଘଟିଥିଲା।
ପୋଲିସ ପ୍ରଶାସନ ହାୟ ହାୟ, ଆମକୁ ନ୍ୟାୟ ଦରକାର।
ଯାହାକୁ ପୋଲିସ ଉଠାଇ ନେଇଥିଲା। ହେଲେ ଯେଉଁ ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଉଠାଇଥିଲା, ସେ ମହିଳାଙ୍କର ଅଭିଯୋଗରେ କୌଣସି ପିଲାର ନାଁ ନଥିଲା। ଏମିତିକି ଅନନୋନ୍ ପର୍ସନ ଲେଖାଇଥିଲା, ଯାହା ଆମେ ପୂର୍ବରୁ ପ୍ରସାରଣ କରିସାରିଥିଲୁ। ହେଲେ ଆମେ ସେଇ ପ୍ରତିଶ୍ରୁତି ଦେଇଥିଲୁ, ଯେତେବେଳେ ସତ ସାମ୍ନାକୁ ଆଣିବୁ ନିଶ୍ଚିତ ଭାବରେ। ଏଥିପାଇଁ ଆମେ ଷ୍ଟିଙ୍ଗ ଅପରେସନ ମଧ୍ୟ କରିଥିଲୁ। କାଳପଡ଼ା ପିଲା ଯୋଉ ଆସିଥିଲା ତାକୁ
ଆସ, ଆଡ଼କୁ ଆସ, ତାହେଲେ ଆଡ଼କୁ ଆସ।
ସେ କଥା ସେଠି ହେଇବନି, ସେଇଥିପାଇଁ ତ ମୁଁ କହୁଥିଲି।
ଆକ୍ଚୁଆଲି କଥା କ'ଣ ହେଇଛି, ସେ ଥାନାରେ ତାକୁ ବାଡ଼େଇଛନ୍ତି, ଗୋଡ଼ ଫୋଡ଼ ମାଡ଼ ହେଇଛି। ତା ଏଠୁ ଆଡ଼କୁ କିଛି ନାହିଁ, ତା ଦାଗ ବି ନାହିଁ, ମୁଣ୍ଡ ଫୁଣ୍ଡ କିଛି ଦାଗ ନାହିଁ। ଏଇଠୁ ଏତିକି ଦାଗ, ବାଡ଼ି ଦାଗ ଅଛି ସେଟା।
ସ୍ପଟ ପୁରା ଦେଖାଯାଉଛି ନା?
ହଁ।
ବହୁବାର କିଛି ତଥ୍ୟ ଦେଖାଇଥିଲୁ, ହେଲେ ଆଜି ସବୁ କିଛିର ଅନ୍ତ ଘଟିଛି। ଆଜି ହୋଇଛି ପୁରା ଏଇ ଘଟଣାର ଖୁଲାସା, କେମିତି ମରିଥିଲା ମୂଷା, ମୂଷାକୁ ମାରିଥିଲା କିଏ ଏବଂ ଏହା ପଛରେ କାହାର ଥିଲା ହାତ। ଏମିତିକି ଜିଲ୍ଲା ପ୍ରଶାସନର ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତି ଥିବା ନେଇ ପୁରା ସ୍ପଷ୍ଟ କରୁଛୁ ଆମେ ଯେ ସେମାନେ ଜାଣିସାରିଥିଲେ ଯେ ଯେତେବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ତାଙ୍କୁ ମାରିଛି କିଏ। ଏମିତିକି ଜିଲ୍ଲା ଏସ୍ପି, ଏସ୍ଡିପିଓ ମଧ୍ୟ ଜାଣିଥିଲେ, ଯେଉଁଥିପାଇଁ କି ସେଦିନ ସେଣ୍ଟ୍ରି ଦାୟିତ୍ୱରେ ଥିବା ବୁଲୁ ନାଇକଙ୍କ ଉପରେ ପକାଇଥିଲେ ଚାପ ଏବଂ ନିଜେ ଆଇଆଇସି ଅନେକ ନାଟକ, ଅନେକ ରୋମାଞ୍ଚକ ନାଟକ ଦେଖାଇଥିଲେ ଯେ ରାତି 10ଟାରେ ଫେରାର ହେଇଗଲା ବୁଲୁ। ହେଲେ ସନ୍ଧ୍ୟା 8ଟାରୁ ଆରମ୍ଭ ହୋଇଯାଇଥିଲା ବୁଲୁ ଉପରେ ଆଇଆଇସିଙ୍କର ଅତ୍ୟାଚାର। ଏମିତିକି ଥାନା ଭିତରେ ଯେଉଁ କହୁଥିଲେ ଆଇଆଇସି କି ସମସ୍ତେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ବୁଲୁ ହାଜତରେ ଥିଲା, ଥାନା ଭିତରେ ଥିଲା, ତାହା ଆଦୌ ସତ ନୁହେଁ। ଯାହା ପୁରା ତଥ୍ୟ, ପୁରା ପ୍ରମାଣ ସହ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ ଆଇଆଇସି ତାଙ୍କ ରୁମ୍କୁ, ତାଙ୍କର ପର୍ସନାଲ ଯେଉଁ ରୁମ୍ ରହିଛି, ଯେଉଁ ଘରେ ସିଏ ରହୁଥିଲେ, ସେଇ ଘରକୁ ବୁଲୁ ନାୟକ ଯେଉଁଦିନ ସେ ସେଣ୍ଟ୍ରି ଥିଲେ, ତାଙ୍କୁ ମୂଷାକୁ ନେଇଯିବା ପାଇଁ କହିଥିଲେ ତାଙ୍କ ରୁମ୍କୁ। ଏହାର କିଛି ସମୟ ପରେ ଚିତ୍କାର ଶୁଭିଥିଲା ଯେ ବଞ୍ଚାଅ, ବଞ୍ଚାଅ ବୋଲି ଏବଂ ସେଇ ଚିତ୍କାର ଥିଲା ମୂଷାର, ଯାହା ପୁରା ସିଧାସଳଖ ଏବଂ ଆମେ ସେ ଅଡ଼ିଓ ମାଧ୍ୟମରେ ଶୁଣାଇବୁ, ଯେଉଁ ରେକର୍ଡ ମାଧ୍ୟମରେ ଆମେ ସେ ଖୁଲାସା କରୁଛୁ। ତ ସେ ଅଡ଼ିଓ ମାଧ୍ୟମରେ ପୁରା ସତ କ'ଣ ଏବେ ସାମ୍ନାକୁ ଆସିଛି, କାରଣ ମୁହଁ ଖୋଲିଛନ୍ତି ସେମିତି ଜଣେ ଓପିଏସ୍, ଯେ କି ପୁରା ପୋଲିସର ମାନବିକତା ଦେଖାଇଛନ୍ତି ଏବଂ ପୋଲିସ ପ୍ରଶାସନକୁ ଏହା ଏକ ସଚେତନର ବାର୍ତ୍ତା ଯେ ସତ କେବେ ଲୁଚି ରହେ ନା, ସତ ସାମ୍ନାକୁ ହିଁ ଆସେ। ତ ଏଇ ଘଟଣା ଆମେ ସାମ୍ନାକୁ ଆଣୁଛୁ, ପୁରା ତଥ୍ୟ ସହ ପ୍ରମାଣ ବି କରାଉଛୁ ଯେ ମୂଷାକୁ ହତ୍ୟା କରାଯାଇଛି ଏବଂ ଏ ହତ୍ୟା ପଛରେ ପୁରା ଥାନା ଅଧିକାରୀଙ୍କର ଭୂମିକା ଅଛି। ଏବଂ ସକାଳୁ ସକାଳୁ ଯେତେବେଳେ ମୂଷା ମୃତଦେହ ଝୁଲୁଥିବାର ଖବର ମଧ୍ୟ ମିଳିଥିଲା, ସେଠି ଥାନା ଅଧିକାରୀ ଘଟଣାସ୍ଥଳକୁ ବି ଯାଇନଥିଲେ, ଯାହା ଏଥିରୁ ବି ସ୍ପଷ୍ଟ ହୋଇଯାଇଛି। ଏମିତିକି ଯେଉଁ ବାଡ଼ିରେ ଯେଉଁ ପୋଲିସର ଷ୍ଟିକ୍ ରହିଛି, ସେ ଷ୍ଟିକ୍କୁ ନେଇଯିବା ପାଇଁ, ଆଣିବା ପାଇଁ ବୁଲୁକୁ ମଧ୍ୟ ଆଇଆଇସି ନିର୍ଦ୍ଦେଶ ଦେଇଥିଲେ। ବୁଲୁ ମଧ୍ୟ ସେ ବାଡ଼ି ଗୋଟିଏ ତା ଆଇଆଇସିକୁ ଦେଇକି ଆସିଥିଲା। ହେଲେ ଏ ଯୁବକର ମୃତ୍ୟୁ ପରେ ବୁଲୁର ରୁମ୍ ପଛପଟକୁ ଆଇଆଇସି ସେଇ ବାଡ଼ି ପକାଇ ଦେଇଥିଲେ, ଯାହାକୁ ନେଇ ଏବେ ପୁରା ସ୍ପଷ୍ଟ ହୋଇଯାଇଛି ଯେ ଥାନା ଅଧିକାରୀ ହିଁ ମାଡ଼ ମାରି ମାରି ଦେଇଛନ୍ତି ମୂଷାକୁ। ଏ ଘଟଣା ଆଉ ଲୁଚି ରହିଲା ନାହିଁ, ଯାହାଫଳରେ କି ତୁମ୍ଭି ତୋଫାନ ନିଆଁ ଜଳିଲା, ପ୍ରତିବାଦ ହେଲା ଏବଂ ପୋଲିସ ସଙ୍ଗେ ସଙ୍ଗେ ଘୋଷଣା କଲା ସହାୟତାର ରାଶି 1 ଲକ୍ଷ ଟଙ୍କା। ଯେଉଁ ଘଟଣା ଆଜି ପର୍ଯ୍ୟନ୍ତ ଘଟି ନାହିଁ, ଯେଉଁଠି ପୋଲିସ ପ୍ରଶାସନ ଟଙ୍କାଟେ ବି କାହାକୁ ସହାୟତାର ରାଶି ଦେଇନାହିଁ, ଏଠି କାହିଁକି ପୋଲିସ ମାନିନେଲା ଯେ 1 ଲକ୍ଷ ଟଙ୍କାର ସହାୟତା ଏବଂ ତୁରନ୍ତ ଥାନା ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି ବୋଲି ହେଲେ ଘୋଷଣା? ହେଲେ ସେମିତି କିଛି ହୋଇନଥିଲା। ଏମିତିକି ବୁଲୁଙ୍କ ଉପରେ ପଡ଼ିଥିଲା ଚାପ। ଯିଏ ସେଣ୍ଟ୍ରି ଥିଲେ, ତାଙ୍କୁ କୁହାଯାଇଥିଲା ତମେ ଦସ୍ତଖତ କର ସାଧା କାଗଜରେ ଏବଂ ଲେଖାଯିବ ଯେ ତୁମେ ତାକୁ ଲାଟିନ୍ ନେଇଥିଲ, ଲାଟିନ୍ ନେଲା ସମୟରେ ତୁମକୁ ସିଏ ଧକ୍କା ମାରି ଚାଲି ଯାଇଥିଲା। ହେଲେ ବୁଲୁ କିନ୍ତୁ ଏଥିରେ ରାଜି ହୋଇନଥିଲେ, କାରଣ ସେ କେନ୍ଦ୍ରାପଡ଼ା ମାଟିର ସନ୍ତାନ ହେଇ ନପାରନ୍ତି, ହେଲେ କେନ୍ଦ୍ରାପଡ଼ା ମାଟି ପାଇଁ ଆଜି ଯାହା ସେ ସତ ଖୋଲିଛନ୍ତି। ବୋଧହୁଏ ଆଶା କରିବୁ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ, ଏମିତିକି ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀମାନଙ୍କୁ ଯେ ଏଭଳି ଘଟଣାରେ ଯେତେବେଳେ ବଡ଼ ବଡ଼ିଆ ଖସିବାକୁ ଚାହୁଁଛନ୍ତି, କେମିତି ଛୋଟ କର୍ମଚାରୀଙ୍କ ମୁଣ୍ଡରେ ଅଠା ବୋଳା ଯାଉଛି, ତାହାର ଇଏ ହେଉଛି ନଗ୍ନ ରୂପ ବା ନଗ୍ନ ଦୃଶ୍ୟ। ତେଣୁ ବୁଲୁ ନାୟକଙ୍କ ଉପରେ ହୁଏତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏ ଫେକ୍ ଦସ୍ତଖତ ବା ସାଧା କାଗଜରେ ଦସ୍ତଖତ ନିଆଯାଇଛି। ଏହି ଘଟଣା ପାଇଁ ଆମେ ଏଇଥିପାଇଁ କହୁଛୁ ଯେ ରାଜ୍ୟ ପୋଲିସ ବଡ଼ ବଡ଼ିଆ କମିଶନର ଏବଂ ଯେ ରହିଛନ୍ତି ରାଜ୍ୟ ପୋଲିସର ମୁଖିଆ, ତାଙ୍କୁ କୁହାଯାଉଛି ସିଧାସଳଖ ଭାବରେ ଯେ ଅଡ଼ିଓ ଶୁଣନ୍ତୁ ଏବଂ ପୋଲିସ ପ୍ରଶାସନକୁ ଜଣେ କନେଷ୍ଟବଳ ଓପିଏସ୍ କିଭଳି ବାର୍ତ୍ତା ଦେଉଛନ୍ତି ଏବଂ ବାସ୍ତବରେ ପୋଲିସ କ'ଣ ହେବା ଦରକାର, ଲୋକଙ୍କ ସହିତ କିଭଳି ମିଶିବା ଦରକାର, ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ ବୁଲୁ ନାୟକ ସ୍ପଷ୍ଟ କରିଛନ୍ତି ଯେ କେବଳ ଆଇଆଇସିଙ୍କ ରୁମ୍ରେ ହିଁ ରହିଥିଲା ମୂଷା ଏବଂ ଆଇଆଇସିଙ୍କ ରୁମ୍ରୁ ଫେରାର ହୋଇଯାଇଥିଲା ବୋଲି ଆଇଆଇସି କହିଥିଲେ। ପୁରା ତଥ୍ୟ ଏବଂ ପୁରା ଅଡ଼ିଓ ଶୁଣନ୍ତୁ ଯେ ଆମେ ହିଁ କରୁଛୁ ପ୍ରତିଜ୍ଞା ଟିଭିରେ ପୁରା ଖୁଲାସା। ମୂଷା ହତ୍ୟାକାଣ୍ଡର ଖୋଲିଲା ଗୁମର, ମୂଷାକୁ ହତ୍ୟା କରିଛି ମହାକାଳପଡ଼ା ଥାନା ଅଧିକାରୀ। ତ ଏହା ସହିତ ଅନେକ କିଛି ବ୍ୟକ୍ତିଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ସ୍ଥାନୀୟ ନ୍ୟାୟ ସରପଞ୍ଚ, ଏମିତିକି ଅନ୍ୟ ଦୁଇ ଯୁବକଙ୍କର ଭୂମିକା ଥିବା ମଧ୍ୟ ଏହି ଅଡ଼ିଓରେ ସ୍ପଷ୍ଟ କରୁଛୁ। ତେବେ ଦେଖିବା କ'ଣ ଥିଲା ସେଇ ଅଡ଼ିଓ, କ'ଣ ଖୁଲାସା ହେଇଛି ଏବଂ କ'ଣ ବୁଲୁ ନାୟକ ସିଧାସଳଖ ଭାବରେ ମୁହଁ ଖୋଲିଛନ୍ତି ଏଇଥିପାଇଁ ଯେ ତାଙ୍କ ସହିତ ପ୍ରତାରଣା କରାଯାଇଛି, ଯେହେତୁ ସେ ତଳିଆ କର୍ମଚାରୀ, ତାକୁ ଏକ ସାଧା କାଗଜରେ ଦସ୍ତଖତ କରିବାକୁ କୁହାଯାଇଥିଲା। ହେଲେ ଏଠି ବଡ଼ ଦୁଃଖର କଥା ଯେ ଜିଲ୍ଲା ଏସ୍ପି, ଏସ୍ଡିପିଓ କଥା ଜାଣିଲା ପରେ ବି କେମିତି ଜଣେ କନେଷ୍ଟବଳଙ୍କୁ, ଓପିଏସ୍କୁ କହିଥିଲେ ସେ ସାଧା କାଗଜରେ ଦସ୍ତଖତ କରିବାକୁ? ବୋଧହୁଏ ଏଥିରେ ସମସ୍ତଙ୍କର ସମ୍ପୃକ୍ତି ଥିଲା। ତ ଦେଖିବା, ଆସନ୍ତୁ ଶୁଣିବା ପୁରା ଷ୍ଟିଙ୍ଗ ଅପରେସନ ବା ପ୍ରତିଜ୍ଞା ଟିଭିର ଏଇ ଅଡ଼ିଓ ରେକର୍ଡରେ ପୁରା ଆମେ ଖୁଲାସା କରୁଛୁ ଯେ ମୂଷାର ହତ୍ୟାକାରୀ କିଏ। ଦେଖନ୍ତୁ।
ଭାଇ।
ବୁଲୁ ବାବୁ କହୁଥିଲେ?
ଆଜ୍ଞା।
ଆଜ୍ଞା ଭାଇ, ପ୍ରସନ୍ନ କହୁଛି, ପ୍ରତିଜ୍ଞା ଟିଭି, କେନ୍ଦ୍ରାପଡ଼ା।
ଆଜ୍ଞା, କୁହନ୍ତୁ।
ଆଚ୍ଛା ଭାଇ, ଗୋଟେ କଥା କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ମୁଁ କହିଲି, ଯୋଉଦିନ ମୂଷା ବୋଲି ଯୁବକ ଧରା ହେଲା, ଦିନ 10ଟାରେ ଧରା ହେଲା।
ହଁ।
ମାର୍ଶାଘାଇ ଏରିଆରୁ କେନାଲ ବ୍ରିଜରୁ ଉଠେଇଲେ। ସେ ଧରିଲା ସମୟରେ କେବଳ ଆଇଆଇସି ଥିଲେ ନା ଆଉ କିଏ ଥିଲା?
ନା, ମିଛ କହିଲେ କଣ ହବ, ଆଇଆଇସି ନଥିଲେ।
ଆଇଆଇସି ନଥିଲେ ସେଠି ଧରିଲା ବେଳେ?
ଆଇଆଇସି ନଥିଲେ, ସେ ଥିଲେ ଆମର କେନ୍ଦ୍ରାପଡ଼ାରେ ତାଙ୍କ ଘରେ ଥିଲେ, ଯୋଉଠି କ୍ୱାର୍ଟର ଭଡ଼ା ନେଇଛନ୍ତି।
ଆଚ୍ଛା।
ହଁ।
ତାକୁ କିଏ ଧରିଲା? ଯୋଉ କେନାଲ ବ୍ରିଜ ନିକଟରୁ ତାକୁ ଉଠେଇ ନିଆଗଲା, କିଏ ଆସିଥିଲେ ସେତେବେଳେ ଧରିବା ପାଇଁ?
ଆମର ଦିଟା ଯାଇଥିଲେ, ଗୋଟେ କନେଷ୍ଟବଳ ଯାଇଥିଲା ଆଉ ଗୋଟେ ଓପିଏଫ ଯାଇଥିଲା।
କନେଷ୍ଟବଳ ଆଉ ଜଣେ?
ଆଉ ଓପିଏଫ ଭାଇଟେ।
Home guard?
ହଁ, ନାଇଁ, ଓପିଏଫ।
ଓପିଏଫ।
ପୋଲିସ ଆର୍ମ ଆଜ୍ଞା।
କନେଷ୍ଟବଳ ଜଣେ, ଓପିଏସ୍ ଜଣେ। ଆଚ୍ଛା, ତାକୁ ସେ ଚିହ୍ନି ପାରିଲେ ଯେ ସେଇ ପିଲା ବୋଲି, ପର୍ଟିକୁଲାର ତାକୁ ଚିହ୍ନି ପାରିଲେ ଯେ ଏଇ ପିଲା ହଉଛି ବୁଲୁ ଆମର ମୂଷା ବୋଲି?
ହଁ, ସେ ଆଗରୁ ଚିହ୍ନିଥିଲେ ବା।
ଆଗରୁ ଚିହ୍ନିଥିଲେ?
ହଁ, ମୁଁ ବି ଜାଣିନି। ସେମାନେ କହିଲେ ଆଗରୁ ଆମେ ଜାଣିଛୁ ଆ ନାଁରେ ବହୁତ ଇଏ ଅଛି, ଇଏ ବହୁତ ହାରାମିଟା ବୋଲି କହିଥିଲେ। ଏତିକି ଶୁଣିଛି। ଶୁଣନ୍ତୁ, ଏଠିକି ଆଣିଲା ପରେ ମତେ କହିଲେ ଆଉ ତୁ ଆକୁ, ମୋର ସେଣ୍ଟ୍ରି ଥିଲା, କହିଲେ ମତେ ରଖେ। ମୁଁ କହିଲି ହଉ ଆପାତତଃ ନା, ମୁଁ ତ ଜାଣିନି ତୋତେ, ତୁ ହାଜତ ଭିତରକୁ ଯା। ସାର୍ଟ ପ୍ୟାଣ୍ଟ ସାର୍ଟ ଖୋଲିଲି, ତା ବେକରେ ସୂତା ଫୁତା ଯାହା ଥିଲା ସବୁ ଖୋଲିଦେଲି, ଭିତରେ ରଖିଲି ମୁଁ। ତାପରେ କିଛି ସମୟ ଗଲା ପରେ ଆଇଆଇସି ଆଉ ଗୋଟେ ଦି ଜଣ ସାମ୍ବାଦିକ ଆସିଲେ।
ଆଇଆଇସି ଆଉ କିଏ?
ଦି ଜଣ ସାମ୍ବାଦିକ ନାଇଁ କି ଆଇଆଇସିଙ୍କ ରୁମକୁ ପଶିଲେ, ଚାମ୍ବରକୁ।
ଆଚ୍ଛା, ଆଇଆଇସି ଆଉ ଦି ଜଣ ସାମ୍ବାଦିକ।
ହଁ, ଚାମ୍ବରକୁ ପଶିଲେ।
ଆଚ୍ଛା।
ଚାମ୍ବରକୁ ପଶିଲା ପରେ କହିଲେ, କିଛି ସମୟ ଗଲା ପରେ ତାଙ୍କ କଥାବାର୍ତ୍ତା ହେଇସାରିଲା ପରେ ମତେ କହିଲେ, ବେଲ୍ ମାରିଲେ, ସାର୍ କଣ ହେଲା? ମୂଷାକୁ ଆଣିଲୁ କହିଲେ। ମୂଷାକୁ ନେଇକି ଦେଖେଇଲି ମୁଁ। ମୂଷାକୁ ନେଇକି ଦେଖେଇଲି, ତାଙ୍କର କଣ କଥାବାର୍ତ୍ତା କଣ ହେଲେ, ମୁଁ ଆଉ ଭିତରେ ଛିଡା ହେଲି, ମୁଁ ବାହାରେ ଛିଡା ହେଲି।
ହଁ ହଁ।
ବାହାରେ ଛିଡା ହେଲା ପରେ ହଉ ତାକୁ ନେଇକି ଯା କହିଲେ। ଖାଇଛୁ କହିଲେ ତାକୁ, ନାଇଁ ଖାଇନି କହିଲେ। ସାଙ୍ଗେ ସାଙ୍ଗେ ମୁଁ ମିଲ୍ ପଠେଇଲି।
ଆଚ୍ଛା।
ସେଇଠି ଦି ଜଣ ଥିଲେ, ଆଉ ଜଣେ ଝଗଡ଼ା ଝାଟି ଆସିଥିଲା।
ଆଚ୍ଛା।
ଦିଟା ମିଲ୍ ପଠେଇଲି। ଦିଟା ମିଲ୍ ପଠେଇଲା ପରେ ଆଣିକି ଦେଲି। ତାକୁ ଆଣିକି କହିଲି କାହିଁ ହାଜତ ଭିତରେ ଖାଇବୁ, ବାହାରେ ଖା, ମୁଁ ତ ଅଛି ଜଗିଛି କହିଲି। ତାକୁ ବାହାରେ ଆଣିକି ଦେଲି, ଖାଇଲା। ଖାଇଲା ପରେ ରାତି ପ୍ରାୟ 8:30 ନା 9ଟା ଭିତରେ, ସେତେ ଖିଆଲ ପଡୁନି ସାର୍, କାହିଁକି ବେକାର ମିଛ କହିଲେ ହବ।
କୁହନ୍ତୁ ନାଇଁ ଭାଇ, ସେତିକି ହଁ ଦରକାର ଆମର ଗୋଟେ
ହଁ, ମୁଁ କହୁଛି ଶୁଣନ୍ତୁ, ମୁଁ ସିଧା ସିଧା କହିଦଉଛି ଶୁଣନ୍ତୁ। ତାପରେ ରାତି 8:30 ଭିତରେ ବୋଧେ ଡାକିଲେ ହେଲେ ମତେ କହିନାହାନ୍ତି ସାର୍। ସେ ଯୋଉ ମାଳିକ ସାର୍ ଜଣେ ଏସ୍ଆଇ ଅଛନ୍ତି, ତାଙ୍କୁ ଫୋନ କରି କହିଲେ ଆଉ ମୂଷାକୁ ଟିକେ ଆମ ରୁମକୁ ବୁଲୁକୁ କୁହ ପଠେଇଦିଅ ବୋଲି କହିଲେ। ମୁଁ କହିଲି, ତାପରେ ସାର୍ କହିଲେ ବୁଲୁ ଆଇଲୁ କହିଲେ, ସାର୍ କହିଲେ ମୂଷାକୁ ନେଇକି ଯା ତାଙ୍କ କ୍ୱାର୍ଟରକୁ କହିଲେ। ମୁଁ କ୍ୱାର୍ଟରକୁ ନେଇକି ଗଲି।
କିଏ କହିଲେ? ମାଲିକ ସାର୍ କହିଲେ? ମାଲିକ ସାର୍ଙ୍କ କତିକି ଫୋନ ଆସିଲା ଆଇଆଇସିଙ୍କର?
ହଁ, ଆଇଆଇସିଙ୍କର। ମାଲିକ ସାର୍ ମତେ କହିଲେ। ତାପରେ ମୁଁ ତାକୁ କବାଟ ଖୋଲିଲି, ଖୋଲିଲା ପରେ ହାତ ଖୋଲିଲି, ଖୋଲିଲା ପରେ ଏଇଠି ଛିଡା ହ କହିଲି, ଛିଡା ହେଲା। ତାପରେ ଆଉ ଜଣେ ଥିଲା ଭିତରେ, ତାକୁ ତାଲା ପକେଇକି ଆସିଲି, ତାକୁ ପ୍ୟାଣ୍ଟ ଗୋଟେ ଧରିକି ଆଣିଲି ମୁଁ। ଆଣିଲି, ତାପରେ ସାର୍ଙ୍କର କ୍ୱାର୍ଟରରେ ଛାଡିଲି। ସାର୍ କହିଲେ ଆଉ ଏଇଠି ବସା କହିଲେ, ସାର୍ ବସିଥିଲେ ସେଇଠି।
ସେ ଦି ଜଣ ସାମ୍ବାଦିକ ଥିଲେ ନା ସାମ୍ବାଦିକ ନଥିଲେ? ଯୋଉ ଦି ଜଣ ସାମ୍ବାଦିକ
ସେ ପଳେଇଥିଲେ। ନାଇଁ ନା, ସେ ନଥିଲେ, କାହିଁ ମିଛ କଥା, ସେ ନଥିଲେ।
ଠିକ ଅଛି ଆଜ୍ଞା, କୁହନ୍ତୁ।
ତାପରେ ସେଇଠି ବସେଇଲି, ବସେଇଲା ପରେ ସାର୍ କହିଲେ ମତେ, ଆଉ ଡଷ୍ଟବିନ୍ ଟା ପକେଇଦେ ଆଉ କବାଟ ଆଉଜି ଦେଇକି ତୁ ପଳା କହିଲେ। ମୁଁ ପଳେଇ ଆସିଲି। ବୁଝିଲେ ସାର୍? ତାପରେ ମୁଁ ପଳେଇ ଆସିଲି ଆଜ୍ଞା।
ଯେତେବେଳେ ଆପଣ ଆଇଆଇସିଙ୍କ ରୁମକୁ ନେଲେ, ସେତେବେଳେ ସମୟ କେଇଟା ହେଇଥିଲା? 8:30, 8ଟା କି 8:30 ଆରି ଭିତରେ ସମୟ ହେଇଥିଲା?
ହଁ, ଟାଇମ ଟା ପର୍ଟିକୁଲାର କହିପାରିବିନି, କାହିଁକି ନା ମୁଁ ଟାଇମ ଦେଖିନି ନା।
ହଁ, ତାରି ଭିତରେ ଆଉ 8ରୁ 8:30 ଭିତରେ ଆଉ।
ହଁ, ତାରି ଭିତରେ। ତାପରେ ନେଇକି ଗଲା ପରେ ତାପରେ କିଛି ତାପରେ ନେଇକି ଗଲି, ସେଇଠି ବସାଇ ଦେଇକି ଆଉ ଡଷ୍ଟବିନ୍ ପକେଇଦେ ଆଉ କବାଟ ଆଉଜି ଦେଇକି ପଳା କହିଲେ। ମୁଁ କବାଟ ଆଉଜି ଦେଇକି ପଳେଇ ଆସିଲି। ତାପରେ କିଛି ସମୟ ଗଲା ପରେ ସେ ତ ମନା କରିଛନ୍ତି, ହେଲେ ବି ମୁଁ ବାର ବାର ହେଲା କଣ ନାଇଁ ଟିକେ ଦେଖିଯାଏ ମଝିରେ ମଝିରେ। କିନ୍ତୁ ତାଙ୍କୁ ଦେଖା କରେନି, ମୁଁ ବାହାରକୁ ପଳେଇ ଆସେ। କବାଟ ଆଉଜି ହେଇଛି ନା, ବାହାରକୁ ପଳେଇ ଆସେ। କିଛି ସମୟ ପରେ ସେଇଠି ସେ ମରିଗଲେ ମରିଗଲେ ବୋଲି ପାଟିତୁଣ୍ଡ କଲା।
ପିଲାଟି ପାଟି କଲା?
ହଁ, ପାଟି କଲା, ବାହାରୁ ଶୁଭା ଯାଉଛି। ମୁଁ କଣ ପାଇଁ ଯିବି ଭିତରକୁ କହିଲେ?
ହଁ, ନିଶ୍ଚିତ।
କଣ ନାହିଁ, ମୁଁ କଣ ଭିତରକୁ କଣ ପାଇଁ ଯିବି? ତାପରେ ସେ ତ ମନା କରିଛନ୍ତି ନା। ତାପରେ ଆଉ ଦିଥର ଗଲି, ଦିଥର ବେଳକୁ ନାହିଁ, ତିନିଥର ଗଲି। ତିନିଥର ବେଳକୁ ଆଣିକି ବାରଣ୍ଡାରେ ବସେଇଛନ୍ତି। ଆଉ ବାରଣ୍ଡାରେ ବସେଇଛନ୍ତି। ତାପରେ ସେ ପାଣି ମାଗିଲା, ପାଣି ଦେଲି, ମାନେ ଠିପିରେ ଦେଲି ମୁଁ। ବୁଝିଲେ? ଠିପିରେ ଦେଲି। ଠିପିରେ ଦେବା ସମୟରେ ସେ ତ ପାଣି ଢୋକି ପାରୁନି, ଶଙ୍ଖିଟା ଫୁଲି ଯାଇଛି। ଆମ ଗଳାଟା, ବୁଝିଲେ ଆଜ୍ଞା?
ହଁ, ତଣ୍ଟିଟା ପୁରା ତଣ୍ଟି, ହଁ, ତଣ୍ଟିଟା, ହଁ।
ହଁ, ସେ ଫୁଲି ଯାଇଛି। ମୁଁ ଭାବିଲି ମାଡ଼ ଫାଡ଼ ହେଇଛି ବୋଧେ, ପାଣି ଯାଉନି। ଆଉ ଜଣେ ସେଇଠି ସେ ଦିଲୁଆ ବୋଲିକି ସାର୍ଙ୍କର ବସାକୁ ଡେଲି ଆସେ, ଚମ୍ଭାର ଲୋକଟା। ସେ ପଇଡ଼ ପଇଡ଼ କାଟେ। ତାପରେ ତାଙ୍କ ସାର୍ଙ୍କର ତାଙ୍କର କଥା ସେମାନେ ଟିକେ ବୁଝନ୍ତି, ଆମ କଥା ତ କେହି ଶୁଣିବେନି।
ଆଜ୍ଞା ଆଜ୍ଞା ହଁ।
ଆମ କଥା କେହି ଶୁଣିବେନି। ଆମ ସେ ମାନେ ସେଇଠୁ ତାପରେ ଗରମ ତାକୁ କହିଲି, ମୁଁ ନିଜେ କହିଲି ତାକୁ, ଗୋଟେ ଗରମ ପାଣି ଟିକେ ଦିଅ। ଗରମ ପାଣି କରିକି ଦେଲା। ତାପରେ ସେ କହିଲା ଝାଡା ଯିବି କହିଲା। ଝାଡା ନେଲି ମୁଁ, ଶୁଣନ୍ତୁ। ତାପରେ ଝାଡା ନେଲି। ହାବିଲଦାର ମୋର ସେଇ ଯୋଉ ଆମର ଆଇଆଇସିଙ୍କ ଗୋଟେ ବାରଣ୍ଡା ଅଛି ଭିତରେ, ସେଇଠି ବୁଲାଚାଲା କରିଛୁ। ସେ ଚାଲି ପାରୁନଥିଲା, ବୁଲାଚାଲା କରିଛୁ। ସେ ଯାହା ହଉ ବୁଲାଚାଲା କରିଲି। କଲା ପରେ କହିଲା ଝାଡା ଯିବି କହିଲା, ହାତ ଠାରିଲା ମତେ, ଦିଟା ଆଙ୍ଗୁଠି ଦେଖିଲା, ଝାଡା ଯିବି କହିଲା। ମୁଁ କହିଲି ଝାଡା ବୋଧେ ଯିବ। ତାପରେ ଧରିକି ନେଲି, ପଛପଟେ କବାଟ ଖୋଲିକି ଧରିକି ନେଲି। ନେଲା ସମୟରେ ତାପରେ ଝାଡା ସାର୍ ହାବିଲଦାର ସାର୍ ନିଜେ ଗଲେ, ମୁଁ ନିଜେ ଗଲି ଲାଟ୍ରିନକୁ। ଆଉ ନିଜେ ପ୍ୟାଣ୍ଟ ଖୋଲିଲୁ, ଝାଡା ବସେଇଲୁ। ବସେଇଲା ପରେ ହାବିଲଦାର ସାର୍ କହିଲେ, ସାର୍ ପାଣି ଆଣନ୍ତୁ, ମୁଁ ଅଛି କହିଲି। ମୁଁ ଧରିଥିଲି, ସେ ଝାଡା ବସିଲା, ପାଣି ଦେଲୁ। ତାପରେ ମୁହଁ ଧୁଆ ଧୋଇ, ଗୋଡ ହାତ ଧୁଆ ଧୋଇ କଲା। ଟ୍ୟୁବୱେଲ କଲୁ, ସେ ଚାଲି ପାରୁନଥିଲା, ଲଇଁ ଲଇଁ ଗଲା ହେଲା। ତାପରେ ନେଲା ପରେ ମୁହଁ ଧୋଇ ସାରିଲି, ତାଙ୍କୁ ନଉଥିଲି ହାଜତକୁ, ବୁଝିଲେ ସାର୍? ଆଜ୍ଞା।
ହୁଁ, କୁହନ୍ତୁ ଭାଇ।
ତାପରେ ମୁଁ ହାଜତକୁ ନଉଥିଲି। ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ ଭାଇ।
ହାଜତକୁ ନଉଥିଲି। ହାଜତକୁ ନେଲା ସମୟରେ ସାର୍ ଯାଇଥିଲେ ସେ ମେଡିକାଲ ସେପଟେ ନାଇଁ କି, ଯେ ବଜାରଟା, ଛୋଟ ବଜାରଟା ନାଇଁ କି, ମହାକାଳପଡା ଗେଟରୁ ବାହାରକୁ ଯାଇଥିଲେ। ଯାଇଥିଲେ, ଆଉ ଜଣେ ନିହାର ବୋଲିକି ନୟା ସରପଞ୍ଚ ଗୋଟେ ଅଛି, ତାଙ୍କ ସହିତ ଗଲେ ମିଶିକି। ମିଶିକି ଗଲେ, ଦେଖିଲି ମୁଁ ଆସିଲା ସମୟରେ ବି ଦେଖିଲି। ମତେ କହିଲେ, ସାର୍ ଏଇଠିକି କଣ ପାଇଁ ଆଇଲୁ ହାଜତ ଭିତରକୁ, ରୁମକୁ ନେଇକି ତୁ ଚାଲେ ବୋଲି କହିଲେ। ମୁଁ ରୁମକୁ ନେଇକି ରୁମରେ ଛାଡ଼ିଦେ କହିଲେ।
ଆପଣ ଯୋଉ ନେଇକି ଆସିଥିଲେ ମୂଷାକୁ ହାଜତରେ ପୁରେଇଥିଲେ, ଆଇଆଇସି ଥାନାକୁ ଆସିଲା ପରେ ଦେଖିଲେ ଯେ ହାଜତ ଭିତରେ ଅଛି, କହିଲେ ତାକୁ ନେଇକିରି ପୁଣି ରୁମକୁ ଚାଲ।
ନା, ହାଜତକୁ ପୁରେଇନି ପା, ଆଗେ ବାରଣ୍ଡା ମାନେ ନଳକୂଅର କିଛି ବାଟ ଯାଇଛି, ଏଇ କମ ସେ କମ 5 ଫୁଟ ହବ।
ଆଚ୍ଛା ଆଚ୍ଛା ହଁ।
ମୋର 5 ଫୁଟ ଯାଇଛି।
ତାପରେ ପୁଣି ଆପଣଙ୍କ ହାଜତକୁ ନେଇଯିବାକୁ କହିଲେ?
ହଁ।
ସରି, ତାଙ୍କ ରୁମକୁ ହାଜତରୁ ରୁମକୁ ନେଇକି ଯିବାକୁ କହିଲେ।
ରୁମରେ ଛାଡ଼ିଦେ କହିଲେ, ମୁଁ ରୁମରେ ଛାଡ଼ି ଦେଇକି ଆସିଲି। ତାପରେ କିଛି ସମୟ ଗଲା ପରେ ମତେ କହିଲେ ଗୋଟେ ଭୈଲମ ସ୍ପ୍ରେଟା ଆଣିବୁ ଯା କହିଲେ। ଭୈଲମ ସ୍ପ୍ରେଟା ମୁଁ ଆଣିଗଲି ମୋ ଗାଡି ନିଜେ ବାହାର।
କଣ ସେଇଟା?
ହଁ, ଇଏ ଯୋଉ ମାଡ଼ ଫାଡ଼ ହେଲେ ଯୋଉ କମିଯାଏନି କି ସ୍ପ୍ରେଟା ବା। ସ୍ପ୍ରେଟା ମୁଁ ଆଣିଗଲି। ଆଣିଲା ପରେ ଆଉ ତାଙ୍କୁ ସାର୍ ନିଜେ ବି ମାରିଦେଲେ, ମୁଁ ବି କିଛି ସମୟ ଗଲା ପରେ ଗଲି ଗାଡି ରଖିକି। ଆଉ ମାଡ଼ ଫାଡ଼ ଯୋଉଠି ହେଇଥିଲା ମାରିଦେଲେ, ମୁଁ ନିଜେ ବି। ସାର୍ କହିଲେ ଏମିତି ମରା ଯାଏନି କହିଲେ, ତା ଉପରେ ଉପରେ ମାରିଦେଲେ। ତାପରେ ମୁଁ କହିଲି ହଉ, ସାର୍ ତ ମନା କରିଛନ୍ତି, ମୁଁ ଏଠି କାହିଁ ରହିବି, ବୁଝିଲେ ଆଜ୍ଞା?
ମନା କରୁଛନ୍ତି ତ ସେଠି କଣ ପାଇଁ ରହିବେ?
ମୁଁ ପଳେଇ ଆସିଲି।
ପଳେଇ ଆସିଲା ପରେ କିଛି ସମୟ ପରେ ତ ସେ କହିଲେ ଆଉ ଡିଆଁ ମାରିକି ପଳେଇଛି ବୋଲି କହିଲେ। ଆଉ ଡିଆଁ ମାରିକି ପଳେଇଛି କହିଲେ। ମୁଁ ଗାଡ଼ିଟା ପୁଣି ସାଙ୍ଗେ ସାଙ୍ଗେ ବାହାର କଲି, ପୁଣି ଯାଇକି ମୁଁ ସେଇ କଲେଜ ଛକରେ ଚଢ଼େଇ ନାଇଁ କି ଆଜ୍ଞା, ସେପଟେ ପଶିଗଲି। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଲି, ସେପଟେ ପଶିଗଲି। ହାଫ୍ ପ୍ୟାଣ୍ଟ ଆଗରୁ ପିନ୍ଧିଥିଲି। ପଶିଗଲି ବିଲ ଭିତରେ, ଖୋଜା ଖୋଜି କୁଆଡ଼େ ବି ପାଇଲି।
ମାନେ ଯେତେବେଳେ ଆଇଆଇସି କହିଲେ ଯେ ସେ ଆଇଆଇସିଙ୍କ ଚାମ୍ବରରୁ ହିଁ ଦୌଡ଼ିକି ପଳେଇଲା, ମାନେ ତାଙ୍କ ରୁମରୁ?
ଚାମ୍ବରରୁ ନା ଆଜ୍ଞା, ତାଙ୍କ ପର୍ସନାଲ ଯୋଉ କ୍ୱାର୍ଟର ମିଳେନି କି ଆଇଆଇସି?
ହଁ, ପର୍ସନାଲ ରୁମରେ ନେଇଥିଲେ ନା, ସେ ରୁମରୁ ସେ ଦୌଡ଼ିକି ପଳେଇଗଲା ବୋଲି ଆଇଆଇସି କହିଲେ।
ଆଇଆଇସି କହିଲେ। ସେଠି କହିଲା ପରେ ତାପରେ ମୁଁ ସାଙ୍ଗେ ସାଙ୍ଗେ ମୁଁ ବି ଗଲି, ସବୁ ହାଲା ହେଇଗଲା, ମୁଁ ବି ସେପଟେ ପଳେଇଲି ଦୌଡ଼ିକି। ଗଲି, ମୁଁ ଖୋଜା ଖୋଜି କଲି, ପାଇଲିନି। ଆଉ ଗୋଟେ ହାବିଲଦାରକୁ ପୁଣି ନେଇକି ଗଲି, ଖୋଜିଲି ମହାକାଳ ପଡା ଭିତରେ ଭିତରେ ପଶିକି ଖୋଜିଲି, କୋଉଠି ପାଇଲି। ତାପରେ ହେଇଗଲାଣି ଆଜ୍ଞା 12ଟା, 12:30, 2ଟା ପାଖାପାଖି ହେଇଗଲାଣି।
ହେଇଗଲା। ଆଚ୍ଛା, ଯେତେବେଳେ ଆଇଆଇସି କହିଲେ ଯେ ସେ ଧକ୍କା ମାରିକି ପଳେଇଗଲା, ସେତେବେଳେ କେଇଟା ସମୟ ହେଇଥିବ ଆନୁମାନିକ?
ଏଇ 9ଟା, 9:30, 10ଟା ଭିତରେ ଆଜ୍ଞା।
10ଟା ଭିତରେ, ଠିକ ଅଛି।
ମାନେ ମୁଁ ସେ ଟାଇମ ଦେଖିଥିଲେ ମୁଁ ଜାଣିଥାନ୍ତି।
ଓକେ ଭାଇ, 10ଟା ଭିତରେ, ଠିକ ଅଛି। ହଁ, ତାପରେ ଆପଣ ମାନେ ଖୋଜାଖୋଜି କଲେ, ସେ ଥାନାରେ ଯୋଉ ଏସ୍ଆଇ ମାନେ ଥିଲେ, ଯେ ସେଦିନ ଡିସିଓ ଦାୟିତ୍ୱରେ ଥିଲେ, ଯୋଉ ଆମର କଣ ତାଙ୍କ ନାଁ, ସାମଲ ବାବୁ। ସିଏ କହିବା କଥା ଯେ ସେତେବେଳେ 11ଟା ଟାଇମ ହେଇଥିଲା। ତ ଡିସିଓ ଥାନା ବାବୁ ବି ଯାଇଥିଲେ କି ଖୋଜିବା ପାଇଁ?
ନାଇଁ, ଡିସିଓ ଥାନାରେ ଥିଲେ ବା, ଆମ ସାରଙ୍କର କ୍ୱାର୍ଟରରୁ ପଳେଇଛି, ବୁଝିପାରିଲେ, ରୁମରୁ।
ସେ ତ କହୁଛି ସେ କ୍ୱାର୍ଟରରୁ ପଳେଇ ଯାଇଛି।
ସମସ୍ତେ ଖୋଜାଖୋଜି ବି କଲୁ, ହେଲେ ମିଳିଲାନି। ତାପରେ ଆଉ ଜଣେ ଗ୍ରାମରକ୍ଷୀ ଆସିଥିଲା ମୋ ପାଖରେ, ମୁଁ କହିଲି ଆଉ ଆଜି ତ ନିଦ ହବନି, ଖାଲି ବିଛେଇ ଦେ, କବାଟ ଝରକା ଦେଇଦେ।
କେଇଟା ପର୍ଯ୍ୟନ୍ତ ଖୋଜାଖୋଜି କଲେ?
ଖୋଜାଖୋଜି ହେଇଛି 12ଟା, 12:30 ପର୍ଯ୍ୟନ୍ତ।
12:30 ପର୍ଯ୍ୟନ୍ତ ଖୋଜାଖୋଜି ହେଇଛି। ଆଚ୍ଛା, ସେ ଥାନା ସେଦିନ ଥାନା ପଛପଟେ କୋଉଠି ଗୋଟେ ମାନେ ଏକାଦଶ କର୍ମ କି ଭୋଜି ଭାତ ହଉଥିଲା କି?
ହଁ, ହଉଥିଲା। ଶୁଣନ୍ତୁ, ମୁଁ କହୁଛି, ସେଟା ସବୁ କହିବି। ତାପରେ ଯେତେବେଳେ ପଳେଇଲା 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 କହିଲେ, ସବୁଆଡେ ହାଲା ହେଲା। ସେ କିଛି କିଛି ସମୟ ଏଠି ପାଚେରୀରେ ଛକି ଦେଇଛି। ଲୁଚିକି ରହିଗଲା ପରେ ତାପରେ ଡେଇଁକି ପଳେଇଛି। ଆଉ ଡେଇଁକି ପଳେଇଲା ପରେ ସବୁ ତ ଜାଣିଦେଲେ ଏଇଠି ଏଇଠି ପଳେଇଲା। ସେ ଧର ଧର କହିବେ, ଧରିବେ କିଏ? ତାଙ୍କର ତ ଏଇଠି ଭୋଜି ଭାତ ହଉଥିବ, ତାଙ୍କର ସିଆଡେ ମାଇଣ୍ଡ ଦେବେ ନା ଆମ ଆଡେ ମାଇଣ୍ଡ ଦେବେ? ସିଆଡେ ହଉ ମାଇଣ୍ଡ ହଉଥିବ ତାଙ୍କର। ସେମାନେ ସେ ଗୋଟେ କହିଲେ ଗୋବର ଖାତରେ ଏଇଠି ପୁରା ଦୁଲୁକିନା ପଇଲା, ଶୁଭିଲା, ଆଉ ଏପଟେ ଦୌଡ଼ି ଦୌଡ଼ି ପଳେଇଲା ବୋଲି ସେ ପିଲା ଯାକ ବି କହିଲେ ମତେ। ଯୋଉ କ୍ୱାର୍ଟର ରହୁଛି ତା ପଛପଟେ ତାଙ୍କ ଘରଟା ପୁରା ସାମ୍ନା, ଏବେ ବି ଛିଡା ହେଇଛି। ତାପରେ ଖୋଜାଖୋଜି ବହୁତ କଲୁ ଆଜ୍ଞା, ମିଳିଲାନି। ହେଲେ 12:30, 2ଟା ପର୍ଯ୍ୟନ୍ତ ଖୋଜିଛୁ, କାଇଁ ମିଛ କଥା କହିବି, 2ଟା ପର୍ଯ୍ୟନ୍ତ ଖୋଜିଲି। ହେଲେ ଥାନାକୁ ଆସିଲି। ଥାନାକୁ ଆସିଲା ପରେ ଆମର ଗୋଟେ ଗ୍ରାମରକ୍ଷୀ ଥିଲେ। ଗ୍ରାମ କହିଲି ଆଉ ଝାଡୁ ଫାଡୁ ଟିକେ ମାର, ନିଦ ତ ଲାଗିବନି, ଆଉ ବିଛେଇ ଦେଇଥା, ଖାଲି ବେଡ ଟା ପଡିଥାଉ, ମୁଁ ବସିଛି ଚେୟାରରେ କହିଲି। ବସି ବସି ଟିକେ ନିଦ ଲାଗିଲା ଆଜ୍ଞା, ମିଛ କହିଲେ ହବ। ନିଦ ଲାଗିଲା। ନିଦ ଲାଗିଲା ପରେ ଟିକେ ମୁଁ ତଳେ ଶୋଇଲି। ଶୋଇଲା ପରେ କିଛି ଲୋକ ସମାନ 4ଟା ହେଇଛି ଆଜ୍ଞା, 4ଟାରେ ପହଞ୍ଚିଗଲେ। ଆଉ ଗାଁ ଲୋକ ପହଞ୍ଚିଗଲେ। ଆଉ ଆଜ୍ଞା ସେ ମୂଷା ଯୋଉ ଦୌଡୁଥିଲେ, ଆପଣ ଯୋଉ ଫେରାର ହେଇଥିଲା, ସେ ଦୌଡ଼ି ଦେଇକି ମରିଯାଇଛି ବୋଲି କହିଲେ। ମରିଯାଇଛି ଯେମିତି କହିଲେ, ମୁଁ ସାର୍ଙ୍କୁ, ତାଙ୍କର ତ କହିବାର ଇଏ ନାହିଁ, ମୁଁ ସାର୍ଙ୍କୁ ସାଙ୍ଗେ ସାଙ୍ଗେ କଲ୍ କଲି, ସାର୍ ଏମିତି ଏମିତି ଘଟଣା ହେଇଛି ସାର୍, ଆଉ ସେ ମୂଷା ମରିଯାଇଛି, ଗାଁ ଲୋକ ଆସନ୍ତି, ଏଇଠି ଆସନ୍ତୁ ଟିକେ ବାହାରକୁ କହିଲି। ସାର୍ ସାଙ୍ଗେ ସାଙ୍ଗେ ବାହାରିଲେ। ବାହାରିଲା ପରେ ପୁଣି ସାର୍ ଦେଖିବାକୁ ଯାଇନାହାନ୍ତି। ଶୁଣନ୍ତୁ ଆଜ୍ଞା, ଦେଖିବାକୁ ଯାଇନାହାନ୍ତି। ତାପରେ କହିଲେ ମତେ ବୁଲୁ ଡାକିଲେ। ଡାକିଲା ପରେ ତାଙ୍କର ଯୋଉ ବେଗ୍ ପଟା ନାହିଁ କି ଆମର, ତାଙ୍କର ବେଗ୍ ଟା ପୁଣି ଇଏ କଲି। ତାପରେ ଗାଡି ରଖି କହିଲେ, ଗାଡି ରଖିଲି। ଆଉ ଜଣକୁ ଡାକି କହିଲେ ମୋ ଗାଡିଟା ଧରିକି ଆସୁ କହିଲେ। ଧରିକି ଆସିଲା ପରେ ସାର୍ ଆଇବି ଗଲେ ନା କୁଆଡେ ଗଲେ ସେଇଠୁ ମତେ କିଛି କହିଲେ, କହିବେ କି ଆଉ ବଡ ଲୋକ କହିବେନି ନା। ତାପରେ ସେ ବେଗ୍ ପୁରା ଗାଡିରେ ଲୋଡ ହେଲା। ବବଲୁ ବୋଲି ଜଣେ ଡ୍ରାଇଭର ଅଛି, ବବଲୁ ନେଇକି ଗଲା। ହେଲେ ମୁଁ ବବଲୁକୁ ବି ଫୋନ କଲି, ସେ ବାଇକ୍ ଟା ଯୋଉ ପିଲା ନେଇକି ଯିବ, ଆମ ଅର୍ଜୁନ ବୋଲି ପିଲାଟା ଅଛି, ସେ ବାଇକ୍ ଟା ଯୋଉ ନେଇକି ଯିବ, ଆରେ ବବଲୁକୁ ରିଙ୍ଗ କଲି ମୁଁ, ଆଉ ବାଇକ୍ ଟା ସେ କୋଉଠିକି ନେଇକି ଯିବ, ସେ ରିସିଭ କଲାନି। ରିସିଭ କଲାନି ପରେ ମୁଁ ଆଉ ଚୁପ୍ ପଡ଼ି ରହିଲି। କିଛି ସମୟ ଗଲା ପରେ ତାଙ୍କ ପାଖକୁ ସାର୍ ଫୋନ କଲେ, ଅର୍ଜୁନ ପାଖକୁ। ସେ ବାଇକ୍ ଟା ନେଇକି ଗଲେ। ପୁଣି ସାର୍ ପୁଣି ଚାଲି ଚାଲି ଆସିଲେ। ଆସିଲା ପରେ କୋଉଠି ରଖିଗଲେ ନା କଣ, ମୁଁ ଆଉ ଏଠି କାହିଁ ଇଏ କରିବି ଆଜ୍ଞା, ମୋ ତ ଥାନାରେ ଅଛି ମୁଁ। ରଖିକି ଆସିଲେ।
ଆସିଲା ପରେ ତ ଆଜ୍ଞା ସକାଳ ପାଇଛି, ତା ମା ଆସିଲା। ଆଉ ତା ମା ଆସିଲା ପରେ ଆଉ ସାରଙ୍କର ଗୋଡ଼ ଧରିକି ଆପଣ ମାରିଦେଲେ ମୋ ପୁଅକୁ, ଇଏ କଲେ ସିଏ କଲେ ବୋଲି କାନ୍ଦିଲା।
ସେଇ ପର୍ଯ୍ୟନ୍ତ ଯେତେବେଳେ ଯୋଉ ଲୋକ ଆସିକିରି କହିଲେ, ଥାନାରେ ସୂଚନା ଦେଲେ ଯେ ସେ ବୁଲୁ ମୂଷାର ମୃତ୍ୟୁ ଘଟିଛି, ସେ ଲୋକ ସେଇ ଯାହା ଘରେ ମରିଥିଲା ସେଇ ଲୋକ କହିଲେ ନା ଅନ୍ୟ ଲୋକ କହିଲେ?
ନାଇଁ, ଅନ୍ୟ ଲୋକ ଆସିଥିଲେ।
ଅନ୍ୟ ଲୋକ କେମିତି ଜାଣିଲେ ଯେ ତାଙ୍କ ଘରେ ଗୋଟେ ମୃତଦେହ ଝୁଲୁଛି, କିନ୍ତୁ ତାଙ୍କ ଘର ଲୋକ ଜାଣିପାରିଲେ?
ଶୁଣନ୍ତୁ, ମୁଁ କହୁଛି। ଯେତେବେଳେ ଯୋଉ ଝାଡୁ ଫାଡୁ ମାରିବେ ମାଇକିନା ଯାକ, 4ଟା ହେଇଗଲାଣି ନା, ସେତେବେଳେ ଲାଇଟ୍ ଟା ଅନ୍ କରିଦେଇଛନ୍ତି, ସେ ଦେଖିଦେଇଛନ୍ତି। ଆଉ ଫୋନ ଫାନ ତାଙ୍କ ସେ ଘର ପାଖାପାଖି ଲୋକ ସବୁ ଆସିଲେ। ଆସିଲା ପରେ ସାର୍ଙ୍କୁ କହିଲେ, ମତେ କହିଲେ ଫାଷ୍ଟ। ମୁଁ କବାଟ ଖୋଲିଲି। ମୋର ବି ସେତେବେଳେ ଭାରି ଭୟ, ମୁଁ କାହିଁକି ନା ଏକଲା ଅଛି, ଗୋଟେ ବୁଢାଟେ ଅଛି ଥାନାରେ, ଆଉ କେହି ନାହିଁ।
ହୁଁ ହୁଁ
କଣ ହେଇଛି ସତ କଥା କୁହ। ତାପରେ କବାଟ ଖୋଲିକି କହିଲି। ତାପରେ କହିଲେ ଏଇଆ ଘଟଣା ହେଇଛି। ସାର୍ଙ୍କୁ ସାଙ୍ଗେ ସାଙ୍ଗେ ମୁଁ କଲ୍ କଲି। କଲ୍ କଲା ପରେ ତାଙ୍କେ ସାର୍ ବାହାରିଲେ। ବାହାରିଲା ପରେ ସେଟା ଗାଡ଼ିରେ ବ୍ୟାଗ୍ ପଟା ଇଏ କରିଦେ କହିଲେ, ରଖିଦେଲି। ଆଉ ସେତିକିରୁ ସାର୍ ଗଲେ, ବାଇକ୍ ଜଣେ ନେଇଗଲେ, ଚାଲି ଚାଲି ଆସିଲେ ପୁଣି ଆଉ ଥରେ ସିଆଡୁ। ପୁଣି ରାତିରେ ଦେଖିବାକୁ ଗଲେ ନା ଯାଇନାହାନ୍ତି ଆଜ୍ଞା ସାର୍, ମୁଁ ଏତେ କହିପାରିବି ନା, ମିଛ କହିଲେ କଣ ହବ ଆଜ୍ଞା, ଯାହା
ସକାଳୁ ଯେତେବେଳେ ଖବର ପାଇଲେ ଡେଡ୍ ବଡି ଝୁଲୁଛି, ସେତେବେଳେ ଆଇଆଇସି ବି ଗଲେନି ଦେଖିବାକୁ ଡେଡ୍ ବଡି କି?
ସେତେବେଳେ ସାର୍ ଗଲେ ନା ଯାଇନାହାନ୍ତି ସାର୍, ମୁଁ ବି ଆଉ ମୋର ମୁଁ ମାନେ ସେଇଠି ମାଇଣ୍ଡ କରିନି, କାହିଁକି ନା ସାର୍ ତ ଗାଡି ଧରିକି ଗଲେ, କୁଆଡେ ଗଲେ ମୁଁ ଆଉ କାହିଁକି କହିପାରିବି, ସାର୍ ଦେଖିଛନ୍ତି ନା ଦେଖିନାହାନ୍ତି।
ଆଚ୍ଛା, ସେ ପିଲାଟି ଯେତେବେଳେ ମାନେ ରାତିରେ ଯୋଉ 10ଟା ପର୍ଯ୍ୟନ୍ତ ସେ ତା ଭିତରେ ଥାନାକୁ, ତାପରେ ଥାନାକୁ ଆସିଥିଲା ନା ସେ ଆଇଆଇସିଙ୍କ ରୁମରୁ ହିଁ ଚମ୍ପଟ ମାରିଥିଲା?
ଆଇଆଇସିଙ୍କ ରୁମରୁ ହିଁ ଚମ୍ପଟ ମାରିଛି।
ଆଇଆଇସିଙ୍କ ରୁମରୁ। ଆଚ୍ଛା।
ତାପରେ ଶୁଣନ୍ତୁ ଆଉ ଗୋଟେ କଥା। ତାପରେ ସେଇଟା ତ ଗଲା। ଗଲା ପରେ ମୁଁ ସାହେବଙ୍କୁ ବି କହିଲି, ମତେ ଗୋଟେ ଲେଖିକି ଦେବାକୁ କହିଥିଲା ଆଇଆଇସି। ହଁ, ତୁ ତୋତେ ଧକ୍କା ମାରିକି ଯାଇଛି। ଆଉ ମାନେ ପୁରା ଇଏ ମାନେ ପୁରା ସତ କଥା କହିବି।
ଓକେ ଭାଇ, କୁହନ୍ତୁ, କିଛି ନାହିଁ।
ମାନେ ମତେ କହିଲେ ତୋତେ ଇଏ ମାରିକି ଯାଇଛି ଆଉ ଧକ୍କା ମାରିକି ପଳେଇଛି ଲାଟ୍ରିନ୍ ନେବା ସମୟରେ କହିଲେ କି ଏଇ କଥା ବି ମତେ ଆଇଆଇସି ସାର୍ ତୁ ଏଠି ସିଗ୍ନେଚର ମାରେ ବୋଲି କହିଲେ। ମୁଁ ସେ ତା ଆଗରୁ ମୁଁ ପ୍ରେସିଡେଣ୍ଟକୁ ମୁଁ କଲ୍ କରି କହିଦେଲି, ସାର୍ ଏମିତି ଏମିତି ଘଟଣା, ମୁଁ ନିରୀହ ପିଲାଟା ସାର୍, ମୋର ମିଛ ଘରେ ମୁଁ କହେନି କାହାକୁ, ଆପଣ କାହିଁ ଏମିତି ମତେ ଫସଉଛନ୍ତି କହିଲି ମୁଁ। ଆମର ପ୍ରେସିଡେଣ୍ଟ କହିଲେ ତୁ କାହିଁ ସିଗ୍ନେଚର ମାରିବୁ, ସିଗ୍ନେଚର ମାରନା, ଯାହାହେଲେ ଟିକେ ମାନିବି ନା, ଆପଣଙ୍କ ବଡ଼ ଲୋକଙ୍କର କଥା ମାନିବି ନା ମାନିବିନି ସାର୍?
ଆଜ୍ଞା, ନିଶ୍ଚିତ।
ମୁଁ ଫସି ଯାଇଥାନ୍ତି ନା। ତାପରେ ଏସପିଙ୍କୁ ସବୁ କଥା କହିଲା ପରେ ବି ଏସପିଙ୍କୁ ବି କହିଲି, ସାର୍ ମତେ ଏମିତି ଏମିତି କହୁଥିଲେ, ସାର୍ ମତେ ଏଠି ସିଗ୍ନେଚର ମାରିବାକୁ କହୁଥିଲେ। ଆହୁରି ବି ସାର୍ ଶୁଣନ୍ତୁ, କାହାକୁ କହିନଥିଲି, ଆପଣଙ୍କୁ କହୁଛି। ଆହୁରି ବି ମତେ ସାର୍ କହୁଥିଲେ ଯେ ଆରେ ଯାହା ବି ହବ ମୁଁ ତୋ କଥା ବୁଝିବି। ମାନେ କଣ ସେଇଟା, ମୁଁ ମାନେ ସସ୍ପେଣ୍ଡ ହେଲେ ସେ କଣ ଭାବୁଥିଲେ ମୁଁ ସସ୍ପେଣ୍ଡ ହେଲେ ତୋତେ ମୁଁ ପଇସା ଦେବି ବୋଲି, ମୁଁ ଯାହା ବି ହେଲେ ସେ କଥା ମୁଁ ବୁଝିବି ବୋଲି କହୁଥିଲି।
ପଇସା ତୋତେ ଦେବି କିଛି କଣ ଆଉ।
ହଁ, ମୁଁ ତୁ ବି ସେଟ୍ ହବୁ, ମୁଁ ବି ସେଟ୍ ହବୁ। ଆରେ ବିନା ଦୋଷରେ ମୁଁ କାହିଁକି ଇଏ ଦୋଷୀ ହେବି? ମୁଁ ଡାଇରେକ୍ଟ କହିଲି, ସାର୍ ମୋ ବାପା ମା କେତେ କଷ୍ଟରେ ପାଠ ପଢିଛନ୍ତି, ମାଟି ଖୋଳିକି କାହାକୁ ମୂଲିଆ ଖଟିକି ପାଠ ପଢିଛନ୍ତି, ଆମେ ଏବେ ଦି ଭାଇ ଚାକିରି କରୁଛୁ ସାର୍, ମିଛ ମୁଁ କେବେ କହିବିନି, ଆପଣ ମୋ ନାଁରେ ଯାହା ବି କରନ୍ତୁ ମୁଁ କିଛି କହିବିନି କହିଲି। ଆଉ ତାପରେ SDPO sir ବି ଆସିଲେ, SP sir ବି ଆସିଲେ, ସମସ୍ତେ ବୁଝିଲେ ସିଗ୍ନେଚର ମାର, ମୁଁ ମାରିବିନି କହିଲି।
ସମସ୍ତେ କହିଛନ୍ତି ସିଗ୍ନେଚର ମାର ବୋଲି?
ହଁ, ପ୍ରେସିଡେଣ୍ଟକୁ କଲ୍ କଲେ, ପ୍ରେସିଡେଣ୍ଟ କଲ୍ କଲେ, କହିଲେ, ପ୍ରେସିଡେଣ୍ଟ ବି ବୁଝିଲାନି। ବହୁତ କିଛି ସମୟ ଗଲା ପରେ ହିଁ ଗୋଟେ ଇଏ ମତେ ଇଏରେ ଗୋଟେ ଖାଲି ସାଇନ୍ ଟେ ମାର ବୋଲି କହିଛନ୍ତି, ମୁଁ ସାଇନ୍ ଟେ ମାରିଦେଇଛି। ସେତିକି ଆଜ୍ଞା। ତାପରେ
ତାମାନେ ଆଇଆଇସିଙ୍କ ରୁମରେ ସେ ମରିଛି, ତାକୁ ନେଇକିରି ସେଇଠି ଟଙ୍ଗା ଯାଇଛି, ଯୋଉଥିପାଇଁ କି ଆଇଆଇସି ଗଲେ ନାହିଁ, ସେ ତ ସ୍ପଷ୍ଟ ହେଲା। ତ ଆପଣ ଗୋଟେ ଭାଇ ହିସାବରେ ମୁଁ ଆପଣଙ୍କୁ ସେଇ ପ୍ରଶ୍ନ କରୁଛି ବୁଲୁ ଭାଇ, ଯେ ଆପଣ କେନ୍ଦ୍ରାପଡା ଲୋକ ନ ହେଇକିରି, ଆମ ଜିଲ୍ଲାର ଲୋକ ନ ହେଇକିରି ଯୋଉ ଆଜି ପୁରା ସତ କଥା ସାମ୍ନାକୁ ଆଣିଛନ୍ତି, ସେଥିପାଇଁ ଭଗବାନ ଆପଣଙ୍କର ସାହାରା ଦେବେ। ସେଥିପାଇଁ ପ୍ରତିକା ଟିଭିକୁ ବହୁତ ବହୁତ ଧନ୍ୟବାଦ। ତ ଏଠି ପ୍ରଥମ କଥା ରହୁଛି, ଆପଣଙ୍କ ଉପରେ ସେମିତି କିଛି କାର୍ଯ୍ୟାନୁଷ୍ଠାନ କିଏ ନେଇଛନ୍ତି କି?
ନାଇଁ, ମୋ ଉପରେ ସେମିତି କିଏ ନେଇନାହାନ୍ତି, ଖାଲି ମତେ ଆଜ୍ଞା ସିଗ୍ନେଚର ମାରେ ବୋଲି କହିଛନ୍ତି। ମୁଁ ଗୋଟେ ଇଏରେ ମୁଁ ବି କିଛି ତାଙ୍କୁ ଜାଣିନି। ମୁଁ କହିଲି ଆଉ ମୁଁ ଯାହା ସତ ଘଟଣା ତାହା ଲେଖିକି ଦେବି ବୋଲିକି ଏସପି କୁ ବି କହିଥିଲି। ଏସପିଙ୍କୁ ବି କହିଲି। ଆଉ ସାର୍ ଏସପି ସାର୍ କହିଲେ ତୋର କିଛି ହବନି। SDPO sir direct କହିଲେ ତୋତେ ସସ୍ପେଣ୍ଡ ବି କରାହବନି, କିଛି କରାହବନି, ଆଉ ତୁ ଯାହା କହିଲେ ସତ କଥା କହିଛୁ, ଆଉ ତୋର କିଛି ହବନି ବୋଲିକି ଖାଲି ସିଗ୍ନେଚର ମାର ବୋଲି କହିଛନ୍ତି। ସେଇଟା ବି ମୁଁ କଣ ହେଇଛି ମୁଁ ବି ଜାଣିନି ଏପର୍ଯ୍ୟନ୍ତ, ସତ କଥା ମୁଁ କହିଦଉଛି।
ଆଚ୍ଛା, ତ ଆଉ ଗୋଟେ କଥା ବୋଲିବୁ ବାବୁ, ଆପଣ କେତେ ବର୍ଷ ହେଲାଣି ମହାକାଳପଡ଼ା ଥାନାରେ ଡ୍ୟୁଟି କଲେଣି?
ଆଜ୍ଞା, 2 ବର୍ଷ ହେଲା ସାର୍।
ସାର୍, ପୋଷ୍ଟ କଣ ଆପଣଙ୍କର?
ଓପିଏସ୍।
ଓପିଏସ୍?
ଓଡ଼ିଶା ଆଜ୍ଞା, ଓଡ଼ିଶା ଆର୍ମ ପୋଲିସ ଫୋର୍ସ।
ଆଚ୍ଛା, ଓଡ଼ିଶା ଆର୍ମ, ଆଚ୍ଛା, ଠିକ ଅଛି। ତାପରେ ସେଠୁ ଆପଣଙ୍କଠୁ ଦସ୍ତଖତ ନେଇଗଲେ, ଦସ୍ତଖତ ନେଲା ପରେ ସମସ୍ୟା ଦେଖାଦେଲା।
ହଁ।
ତା ଦେହରେ ମାନେ ଏସପି, ଏସଡିପିଓ, ଥାନା ଅଧିକାରୀ ସମସ୍ତେ, ମାନେ ଏସପି, ଏସଡିପିଓ ବି ଜାଣିଛନ୍ତି ଯେ ସେ ଆଇଆଇସିଙ୍କ ରୁମରେ ହିଁ ମରିଛି। ତ ଆଇଆଇସି ତାକୁ ରାତି ସାରା ଟର୍ଚର କରୁଛନ୍ତି।
ନାଇଁ, ଆଇଆଇସି ରୁମରେ ମରିଛି ବୋଲି ତ ମୁଁ ଆପଣଙ୍କୁ କହିଲି ସାର୍, ବୁଝିପାରିଲେ? ସେ ପଳେଇଲା ପଳେଇଲା ବୋଲି କହିଲେ, ସେତିକି ହିଁ ମୁଁ ଜାଣିଛି। ତାକୁ ତ ମୁଁ ଦେଖିନି ଆଉ, ତାପରେ ମୁଁ ଦେଖିନି ପଳେଇଲା ପଳେଇଲା ପରେ।
କାଗଜରେ ଦସ୍ତଖତ କରିବା ପାଇଁ, ସେ କାଗଜରେ ଯୋଉ ବ୍ୟାଙ୍କ କାଗଜରେ ଦସ୍ତଖତ କରିବା ପାଇଁ ଏସଡିପିଓ, ଏସପି ଉଭୟ କହିଥିଲେ?
ନାଇଁ, ଏସଡିପିଓ ସାର୍ କହିଲେ, ଆପଣ ତ ଆମର ଏସଡିପିଓ ସାର୍ ଆଉ ତପନ ସାର୍ ଆଉ ଜଣେ ସାର୍ ଆସିଥିଲେ, କି ନା ତାଙ୍କର ମନେ ନାହିଁ, 3 ଜଣ ସାର୍ ଆସିଥିଲେ।
ତପନ ସାର୍ କହିଲେ ଆମର ଟାଉନ ଥାନା ଆଇଆଇସି?
ହଁ, ତପନ ସାର୍ ଟାଉନ ଥାନା ଆଇଆଇସି ବି ଆସିଥିଲେ। ମତେ କହିଲେ ତ କିଛି ହବନି, କିଛି ହବନି କହିଲେ। ମୁଁ କଣ ତୋତେ ଇଏ କରିବି କହିଲେ। ମୁଁ ସମସ୍ତଙ୍କୁ ଆଜ୍ଞା ବୁଝିକି, ମୋ ପ୍ରେସିଡେଣ୍ଟ ସହିତ ଟିକେ କଥା ହେଇଯିବେ, ସବୁ ଡିଟେଲ କହିଦେବେ।
ଆଚ୍ଛା, ଠିକ ଅଛି। ଆପଣଙ୍କର ଭଲ ନାଁଟା କଣ କହିଲେ?
ବୁଲୁ ନାୟକ ଆଜ୍ଞା।
ବୁଲୁ ନାୟକ।
ଗୋଟେ ଆଜ୍ଞା।
କଣ କୋଉ ପଦବୀଟା କହିଲେ ଆପଣଙ୍କର, କୋଉ ଇଏରେ ଅଛନ୍ତି?
ଓପିଏସ୍।
ଓପିଏସ୍?
ଆଜ୍ଞା।
ଓପିଏସ୍, ଠିକ ଅଛି।
ଆଜ୍ଞା, ଆଉ ଗୋଟେ କଥା ଶୁଣନ୍ତୁ।
ଆପଣ ହଁ, କୁହନ୍ତୁ।
ଆଜ୍ଞା, ମାନେ ମୁଁ ତ ସତ କଥା କହିଲି, ସତ କଥାରେ ମତେ ଯଦି ଫସେଇବେ ମାନେ ଆପଣ ହିଁ ଅଛନ୍ତି ନା ଆଉ କଣ ହବ କଣ? ମୁଁ
କିଛି ନାହିଁ, କୁହନ୍ତୁ କୁହନ୍ତୁ, କିଛି ମାନେ ଯୋଉଟା ସତ ହିଁ ସେଇଟା କୁହନ୍ତୁ, କାହିଁକିନା ସତ ଆସିଲେ ସମସ୍ତେ ଧରାଯିବା ଦରକାର ଯେ ସେ ହତ୍ୟାକାଣ୍ଡ ପଛରେ କାର କାର ହାତ ଥିଲା। ତ ଆପଣ ଯୋଉଠି ଦୋଷୀ ନୁହନ୍ତି, ଆପଣଙ୍କୁ ସେଠି ଦୋଷୀ କରାଯାଉଛି, ଗୋଟେ ସାଧା କାଗଜରେ ଦସ୍ତଖତ କରିବାକୁ କୁହାଯାଉଛି, ତ ସ୍ପଷ୍ଟ ହଉଛି ଯେ ଘଟଣା କଣ। ତ ଆପଣ ଭାବୁଛନ୍ତି କି ଯୋଉ ଦସ୍ତଖତ ନେଇଛନ୍ତି ସେ ଦସ୍ତଖତ ମାଧ୍ୟମରେ ଆପଣଙ୍କୁ ନିଲମ୍ବିତ କରାଯିବ ବୋଲି?
ହଁ, ସେଇଟା ମୋର ଟିକେ ସାର୍ ଡାଉଟରେ ଅଛି, କାହିଁକି ନା ଆମେ କମ କମ ପାଠ ସାଠ ପଢିଛୁ।
ଠିକ ଅଛି। ତ ଏଭଳି ଯଦି ଘଟଣା ଘଟେ ତା ପୂର୍ବରୁ ଆମେ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ କଥା ହେବୁ ନିଶ୍ଚିତ ଭାବରେ। ଯେଉଁ ଯେତିକି ସୂଚନା ଦେଇଛନ୍ତି, ବହୁତ ସୂଚନା ଦେଇଛନ୍ତି ଏବଂ ସୂଚନାରୁ ପୁରା ସ୍ପଷ୍ଟ ହୋଇଛି ଯେ ଆଇଆଇସିଙ୍କ ମାଡ଼ରେ ଯୁବକ ମୃତ୍ୟୁ କରିଛି। ବହୁତ ବହୁତ ଧନ୍ୟବାଦ ବୁଲୁ ନାୟକ। ଯଦି ଆବଶ୍ୟକ ପଡ଼େ ତେବେ ଆଉ କିଛି ତଥ୍ୟ କି କେତେବେଳେ ବି ସହଯୋଗର ଆବଶ୍ୟକ ପଡ଼େ, ତେବେ ଏଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ମୁଁ ରଖୁଛୁ, ବର୍ତ୍ତମାନ କିଛି ସମୟ ପରେ ପୁରା ହତ୍ୟାକାଣ୍ଡ ଖୁଲାସା।
ଆଜ୍ଞା ଶୁଣନ୍ତୁ, ସେଇଦିନ ମାନେ ମୁଁ ଦିନ ସାରା ସାର୍ କିଛି ଖାଇନି, ତା ରାତିରେ ବି କିଛି ଖାଇନି, ମୁଁ ଚିନ୍ତାରେ ପଡିକି ରହିଲି। ମତେ ଏଇଠି ବେଉରିଆ ସାର୍ ଅଛନ୍ତି, ତୁ କଣ ପାଇଁ ଚିନ୍ତା କରୁଛୁ, ତୋ ହାତକୁ ତୁ ଦେଇନାହାନ୍ତି, ମତେ ବହୁତ ବୁଝେଇଛନ୍ତି। ସେଦିନ ମାନେ ଟୋଟାଲି ମୁଁ ଦିନ ସାରା ମାନେ ଖାଇନି କି ମାନେ ବାହାରିନି ମୁଁ।
ଆଜ୍ଞା, ଠିକ ଅଛି। ଯୋଉ ଦସ୍ତଖତ ନିଆଯାଇଛି କି ଆପଣ ଭାବୁଛନ୍ତି ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କିଛି ନିଆଯିବ, ଏଥିପାଇଁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବୁ। ଏବଂ ଯୋଉ ସତ କଥାଟି ଆଜି ବାହାରିଛି, ସେ ସତ ବାହାରିବାର ଥିଲା ଏବଂ ସେ ସତ ବାହାରିଲା ପରେ ଯେତେବେଳେ ସାମ୍ନାକୁ ସବୁ କିଛି ଆସିଲା, ତ ଏଥିପାଇଁ ବୋଧହୁଏ ଆପଣଙ୍କ ଉପରେ ମହାକାଳପଡ଼ାବାସୀଙ୍କର ଆହୁରି ଭରସା ବଢିବ। ଯୋଉଠି ଆଇଆଇସି ଯେତିକି ମିଛ କହୁଥିଲେ, ସେଠି ଜଣେ କନେଷ୍ଟବଳ ଯିଏକି ଆମର ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲାର ନ ହେଇକିରି ଯଦି ଆପଣ ଏତେ ସହଯୋଗର ହାତ ବଢେଇଛନ୍ତି ଏବଂ ପୁରା ସତ ସାମ୍ନାକୁ ଆଣିଛନ୍ତି, ସେଥିପାଇଁ ପ୍ରତିଜ୍ଞା ଟିଭିରୁ ବହୁତ ବହୁତ ଧନ୍ୟବାଦ। ଯଦି ଆବଶ୍ୟକ ପଡ଼େ ତ ଏଇ ନମ୍ବରରେ ଆପଣ କୋଉ ମୁହୂର୍ତ୍ତରେ ବି ଯୋଗାଯୋଗ କରିପାରିବେ।
ଆଜ୍ଞା। ଟିକେ ହଁ ସାର୍, ମୁଁ ଏଇ ନମ୍ବର ଆପଣଙ୍କର ସାର୍?
ଆଜ୍ଞା।
ହଁ, ମୁଁ କଲ୍ କରିବି ସାର୍ ଆପଣଙ୍କୁ, ଆଉ ଯାହା ହେଲା ମୁଁ ସାହେବଙ୍କୁ କହିଦେଇଛି ସାର୍, ଡାଇରେକ୍ଟ କହିଦେଇଛି, ସାହେବଙ୍କୁ କହିଦେଇଛି।
ଠିକ ଅଛି, ମତେ ଏଇ ନମ୍ବରରେ ଇମିଡିଏଟ୍ କଲ୍ କରିବେ, କିଛି ଅସୁବିଧା
ଆଜ୍ଞା, ଆହୁରି ବି ଅଛି, ଆପଣ ଶୁଣିବେ ଯଦି କହିବି ଆଉ। ଆଜ୍ଞା।
ଆଉ କଣ କହୁନାହାନ୍ତି, କଣ ଅଛି?
ଯେତେବେଳେ ଆମର ସାର୍ ଫାର୍ ଯେତେବେଳେ ପଳେଇ ଆସିଲେ, ଯେତେବେଳେ ସାର୍ ଫାର୍ ପଳେଇ ଆସିଲେ ସମସ୍ତେ, ଆଇଆଇସି ଗୋଟେ ସିଭିଲ ପ୍ୟାଣ୍ଟ ପିନ୍ଧିକି ଗୋଟେ ସାର୍ଟ ପିନ୍ଧିକି ସେ ବାଡି ଫାଡି ଫୋପାଡୁଥିଲେ, ଗୋଟେ ଜାଗାରେ ବାଡି ଫାଡି ଫୋପାଡ଼ି ଦେଲେ। ମୋ ରୁମରୁ ଟିକେ ଦେଖିଲି କଣ ହଉଛି କଣ ନାହିଁ ବୋଲିକି, ମୋ ରୁମରୁ ସେ ଯୋଉଠିକି ଫୋପାଡ଼ି ସେ ପାଇପ୍ ଫାଇପ୍ ଏ ପର୍ଯ୍ୟନ୍ତ ପଡିକି ଅଛି।
ତମ ରୁମରୁ ପାଖ, ତମ ରୁମ ପାଖରେ ବାଡି ଫାଡି ସବୁ ଫୋପାଡ଼ି ଦେଲେଣି?
ନାଇଁ, ମୋ ରୁମରେ, ତାଙ୍କ ରୁମରୁ ବାହାର କରିକି ବାହାରେ ଫୋପାଡ଼ିଛନ୍ତି, ମୁଁ ଦେଖିଦେଇଛି।
ଆଚ୍ଛା, ସେ ବାଡି ସେଇଠି ପଡିଛି?
ହଁ, ପଡିଛି।
ଏବେ ପଡିଛି?
ହଁ, ପଡିଛି ବାଡି ନା, ସେ ପାଇପ୍ ଆମର ଯୋଉ ପାଣି ପାଇପ୍ ନାଇଁ?
ହଁ।
ହଁ, ବ୍ଲୁ କଲର ପାଣି ପାଇପ୍ ଯାଏନି କି ଆଜ୍ଞା?
ଆଚ୍ଛା, ହଁ।
ହଁ, ସେଇଟା।
ଠିକ ଅଛି।
ପର୍ଯ୍ୟନ୍ତ
ଆପଣ ଟିକେ ଏତିକି
ମୁଁ ଆପଣ ଟିକେ ଦେଖି ଦେଖି କଲ୍ କରିଦେଲେ ଭଲ ହୁଅନ୍ତା, କାହିଁକି ମିଛ କହିଲେ ଭଲ ଲାଗିବ।
ହୋଇଛି, ତାକୁ ବାଡ଼େଇ ବାଡ଼େଇ ମାରିଛନ୍ତି ଥାନା ଅଧିକାରୀ ଏବଂ ଗୋଟେ ଷ୍ଟିକ୍ରେ ମାରିଛନ୍ତି, ଯାହା ପୁରା ତଥ୍ୟ କହୁଛି। ଏବଂ ଏହି ସମୟରେ ବୁଲୁଙ୍କ ଜୀବନ ଏବଂ ବୁଲୁଙ୍କ ଚାକିରି ପ୍ରତି ବିପଦ ଥିବାବେଳେ ଆମେ ଅନୁରୋଧ କରୁଛୁ ପ୍ରତିଜ୍ଞା ଟିଭି ମାଧ୍ୟମରେ ଯେ ଜିଲ୍ଲା ପୋଲିସ ପ୍ରଶାସନ ହୁଅନ୍ତୁ କିମ୍ବା ଆଉ ଜିଲ୍ଲା ପୋଲିସ ପ୍ରଶାସନ ଉପରେ ତ ଭରସା ରହିବ ନାହିଁ, ଏଇଥିପାଇଁ ଯେ ଘଟଣା ସହିତ ନିଜେ ଏସ୍ପି ବି ସମ୍ପୃକ୍ତ ଅଛନ୍ତି। ଏସ୍ପି ବି କହିଥିଲେ ଦସ୍ତଖତ କରିବା ପାଇଁ। ତ ଏଥିପାଇଁ ଆମେ ପୋଲିସ ପ୍ରଶାସନର କମିଶନର, ଡିଜି, ଆଇଜିଙ୍କୁ ଅନୁରୋଧ କରୁଛୁ ଯେ ଏ ଖବରର ଖୁଲାସା ପରେ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି ପୁରା କେନ୍ଦ୍ରାପଡ଼ା ପୋଲିସ ବିଭାଗ ଉପରେ, କାରଣ ଯେଉଁମାନେ ଏହି ଘଟଣାରେ ହସ୍ତକ୍ଷେପ କରିଥିଲେ। ତ ପୁରା ଖୁଲାସା ସାରିଲୁ। ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ମୂଷାର ହତ୍ୟାକାଣ୍ଡର ହେବ ନିଶ୍ଚିତ ଭାବରେ ଖୁଲାସା। ତ ଇଏ ହିଁ ଥିଲା ମୂଷାର ହତ୍ୟାକାଣ୍ଡର ଖୁଲାସା ଏବଂ ଏହାପରେ କ'ଣ ଦେଖାଦେଉଛି ଏବଂ କ'ଣ ଘଟୁଛି ତାହା ହିଁ ସମୟ ସାପେକ୍ଷ। ନିଶ୍ଚିତ ଭାବରେ ଖବର ଉପରେ ଆମେ ରଖିବୁ ନଜର ଏବଂ ପ୍ରତି ମୁହୂର୍ତ୍ତରେ ପୁରା ଅପଡେଟ୍ ଖବର ପହଞ୍ଚାଇବୁ। ଆମେ ଖବରକୁ ଏଇଠି ରଖୁଛୁ। ନମସ୍କାର।